ଲଗାତାର ଭାବେ ବଢ଼ୁଥିବା ତୈଳ ଦର ଓ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ। ମହାରାଷ୍ଟ୍ରରେ ରାଜରାସ୍ତାକୁ ଓହ୍ଲାଇଲେ ଏନ୍ସିପି ନେତା ଓ କର୍ମୀ। କରୋନା ସମୟରେ ସାଧାରଣ ଲୋକ ରୋଜଗାର ହରାଇ ଘରେ ବସିଥିବା ବେଳେ ତୈଳ ଦର ଓ ଗ୍ୟାସ୍ ଦର ବଢ଼ିବାକୁ ନେଇ ଚିନ୍ତାରେ ଏହା ପକାଇଛି ସମସ୍ତଙ୍କୁ। ଏଣୁ କେନ୍ଦ୍ର ସରକାର ଯଥାଶୀଘ୍ର ଦର ହ୍ରାସ କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ଏନ୍ସିପି। ବିକ୍ଷୋଭ ସମୟରେ ଅନେକ ଏନ୍ସିପି ନେତା ଓ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଏଭଳିକି ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ଟପିଲାଣି। ସେହିଭଳି ଗ୍ୟାସ୍ ଦର ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏନ୍ସିପି ପକ୍ଷରୁ ଏ ପ୍ରତିବାଦ ଜୋରଦାର କରାଯାଇଛି ଏବଂ ଏହାକୁ ନେଇ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି ସାଧାରଣ ଲୋକ।
सिलेंडर जो घर में यूज़ किया जाता है, उस सिलेंडर की प्राइस 25 रुपए से बढ़ाई गई। गए 1.5-2 महीने का अगर हमने विचार किया तो उसमें करीबन 90 रुपए की बढ़ोतरी। पेट्रोल हो, डीजल हो, ये सारे रेट्स आज जो कॉमन मैन है उसके जेब में पैसा नहीं है और उसी के बाद उसी के साथ महंगाई की आज जो मार पड़ी है उससे सारे लोग बेहाल हो चुके हैं।